ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଦୌଡ଼ରେ ଅଛନ୍ତି ଆଶାୟୀ ପ୍ରାର୍ଥୀ। ଏଥିପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଦିନକୁ ଦିନ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି କୁସୁପୁର ପଞ୍ଚାୟତର ବିଜୁ ଜନତା ଦଳର ଆଶାୟୀ ସରପଞ୍ଚ ପ୍ରାର୍ଥୀ ମମତା ସାହୁ 300ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଧରି ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନଠାରେ ଭେଟିଥିଲେ। ସମସ୍ତ କର୍ମୀମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ନିବେଦନ କରିଥିଲେ କି ଯଦି ମମତା ସାହୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେବ। ସେହିପରି ଆଶାୟୀ ପ୍ରାର୍ଥୀଙ୍କ ପ୍ରତିନିଧି ତଥା ଯୁବନେତା ଶିବଶଙ୍କର ସାହୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଆଶାୟୀ ପ୍ରାର୍ଥୀଙ୍କ ଦୌଡ଼ରେ ଆଉ କିଛି ପ୍ରାର୍ଥୀ ଥିଲେ। ମମତା ସାହୁଙ୍କୁ ଯଦି ପ୍ରାର୍ଥୀ କରାଯାଏ, ତାହେଲେ ସେ 1000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ ବୋଲି ପଞ୍ଚାୟତବାସୀ କହିଛନ୍ତି। ମାହାଙ୍ଗାରୁ ଅନୁରୋଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।